ମଞ୍ଜରୀ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜିର ରେସିପି ହେଉଛି ଗୁଆଁର ଆଳୁ ବେସର। ତ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନେ ଫୁଲ୍ ୱାଚ୍ କରିବେ ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଗୁଆଁର ଆଳୁ ବେସର ବନାଇବା ପାଇଁ ମୁଁ ଏଇଠି 200 ଗ୍ରାମ ଗୁଆଁରକୁ ଭଲସେ ସଫା କରିନେଇଛି। ଦେଖନ୍ତୁ, ଦେଖାଉଛି, ଏମିତି ଦୁଇ ଗୋଟି କରିବେ, ତାର କେରଟାକୁ ବାହାର କରିଦେଇଥିବେ। ସବୁ ଏବେ ବାହାର କରିଦେଇଛି, ଆକୁ ଏବେ ସଫା କରି ନେଇଛି। ଏଠି ଦେଖନ୍ତୁ, ଦୁଇଟି ଆଳୁକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଏବେ ଚାଲନ୍ତୁ ଆକୁ ସିଝେଇବା। ଏବେ ଦେଖନ୍ତୁ, ମୁଁ ଏଇଠି ଗୋଟେ କଡ଼େଇକୁ ଗରମ କରିନେଇଛି। ସେଥିରେ ଏବେ ଆମେ କିଛି ପାଣି ଦେଇଦେବା। ମୁଁ ଏଇଠି 1.5 ଗ୍ଲାସ୍ ପାଣି ଦେଇଦେଇଛି। ସେଥିରେ ଆମେ ଏବେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ହାଫ୍ ଚାମଚ ଲୁଣ ଦେଇଦେବା। ଏବେ ରଖିଥିବା ଗୁହାରକୁ ଏଥିରେ ଏବେ ପକାଇବା। ରଖିଥିବା ଆଳୁକୁ ଏଥିରେ ମଧ୍ୟ ପକାଇଦେବା। ଏହାକୁ ଟିକେ ଏବେ ମିଶେଇ ତାକୁ କଭର୍ କରି ସିଝିବା, ଅଳ୍ପ ସିଝିବାକୁ ଛାଡ଼ିଦେବା। ଏଇଟା ସିଝିଲା ଭିତରେ ଚାଲନ୍ତୁ ଆମର ଏହାର ବେସର ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ବେସର ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି 2 ଚାମଚ ବଡ଼ ସୋରିଷ ନେଇଛି। ତାକୁ ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପକାଇଦେବା। ଏଠି 1 ଚାମଚ ଜିରା, ତାକୁ ଏଥିରେ ମଧ୍ୟ ପକାଇଦେବା। ଏଠି ଗୋଟେ ଛୋଟ ପିଆଜ ନେଇଛି, ତାକୁ ଚପ୍ କରିକିରି 2ଟି କଞ୍ଚା ଲଙ୍କା ନେଇଛି, କିଛି ରସୁଣ ପାଖଟା, ଅଳ୍ପ ଅଦା ଆଉ ଟମାଟୋ, ଆଉ ସବୁ ପକାଇଦେବା। ଏବେ ଏଥିରେ ଏବେ ଆମେ ଅଳ୍ପ ପାଣି ଦେଇକି ତାକୁ ଫାଇନ୍ ପେଷ୍ଟ କରି ନେଇ ଆସିବା। ତ ଦେଖନ୍ତୁ, ଏବେ ମୁଁ ଏଠି ସବୁ ବେସର ମସଲା ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଏବେ ଆକୁ ସାଇଡ଼୍ ରଖିଦେବା। ଏବେ ଚାଲନ୍ତୁ ଦେଖିବା ଆମର ଗୁଆଁରୁ ସିଝିଲା ନା। ଏବେ ଆମର 10 ମିନିଟ୍ ହେଇସାରିଛି। ଚାଲନ୍ତୁ କଭର ଖୋଲି ଦେଖିବା ଆମର ଗୁଆଁର ଆଳୁ କେତେ ସିଝିଛି। ଦେଖାଉଛି ମୁଁ ଏବେ ଆମର ଗୁଆଁର କେତେ ସିଝିଛି। ଦେଖନ୍ତୁ, ସିଝି ସାରିଲାଣି। ଆଳୁକୁ କି ଗୋଟେ ଚାମଚ ସାହାଯ୍ୟରେ ଦେଖାଉଛି। ଦେଖନ୍ତୁ, ଆଳୁକୁ ଆମର ସିଝି ସାରିଲାଣି। ଏବେ ୟାକୁ ଛାଣି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଛାଣିକିରି ଗୋଟେ ପ୍ଲେଟ୍କୁ ଏବେ ସବୁ ବାହାର କରିଦେଇଛି। ଚାଲନ୍ତୁ ଏବେ ଆମେ ବେସରର ପ୍ରସ୍ତୁତ କରିବା। ଏଠି ମୁଁ ଏବେ କରେଇକୁ ଗରମ କରିନେଇଛି। ଏଥିରେ ଆମେ କିଛି ତେଲ ଦେବା। ଏବେ ତେଲକୁ ଆମେ ଏମିତି ସ୍ପ୍ରେଡ଼୍ କରିଦେବା ଚାରିଆଡ଼େ, ଯାହାଦ୍ୱାରା ଆମର ଆଉ କରେଇରେ କିଛି ଲାଗିବନି। ତେଲ ଏଠି ଏବେ ଗରମ ହେଇସାରିଲାଣି। ଏବେ ସିଝେଇ ରଖିଥିବା ଗୁଆଁର ଆଳୁକୁ ଏଥିରେ ଆମେ ଦେଇଦେବା। ଏହାକୁ ଆମେ ସିଝେଇଥିଲେ, ଏବେ ଆଉ 5 ମିନିଟ୍ ଆକୁ ଟିକେ ଭାଜିଦେଲେ ଆମର ବେସରର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆକୁ ଆଉ ଟିକେ ଭାଜି ନେବେ, ବେଶୀ ଫ୍ରାଏ କରିବେନି। ଦେଖନ୍ତୁ, ଏବେ ଆମର ଏବେ ଭାଜି ହେଇସାରିଲାଣି। ୟାକୁ ଏବେ ଆଉ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ଭଜାକୁ କାଢ଼ି ନେଇଛି। ଏବେ ସେଇ ମୁଁ କରେଇକୁ ନେଇଛି। ଦେଖନ୍ତୁ, ଏଥିରେ ଆଉ 2 ଚାମଚ ତେଲ ଦେବା। ଏଥିରେ ମୁଁ ଏବେ କିଛି ପଞ୍ଚ ଫୁଟଣ ଦେଉଛି। ଫୁଟଣ ଆମ ଭାଜି ସାରିଲା ପରେ ମୁଁ ଏଠି ଗୋଟେ ପିଆଜକୁ ଛୋଟ ଛୋଟ କାଟି ନେଇଛି। ଏବେ ଏଥିରେ ପକାଇଦେବା।
ପିଆଜ ଟିକେ ଭାଜିଲା ପରେ ଆମେ ଏଥିରେ ପିଆଜ ଆଜି ଆମର ଭାଜି ସାରିଲାଣି। ଏବେ ଗୋଟେ ଚାମଚ ହଳଦୀ ପାଉଡ଼ର ଏଥିରେ ଦେବା। ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି, ଆମେ ଲଙ୍କା ବାଟିଥିଲେ, ବେଶୀ ଲଙ୍କା ପାଉଡ଼ର ୟୁଜ୍ କରିବେନି, ଆପଣ ଯେତିକି ରାଗ ଖାଇବେ ତା ଅନୁସାରେ ପକାଇବେ। ଏବେ ଆକୁ ଟିକେ ଗୋଳେଇ ନେବା। ଏବେ ଏଥିରେ ରଖିଥିବା ବଟା ମସଲାକୁ ଆଡ଼୍ କରିବା। ମସଲା ଏବେ ସବୁ ପକାଇ ଦେଇଛନ୍ତି। ଆମ ଜାରେ ମସଲା ବଟା ଲାଗିଯାଇଛି, ତାଇନି ଏବେ ଗୋଟେ କପ୍ ପାଣି ଦେଇବି, ଏଥିରେ ଏବେ ପକାଇ ନେବା। ଏହାକୁ ଆମେ ଏବେ ଭଲସେ ଗୋଳେଇ ନେବା। ଆକୁ ଏବେ ଆମେ ଅଳ୍ପ ସମୟ ଏମିତି କଷି ନେବା। ଏଥିରେ ଏବେ ଆମେ ଗୋଟେ ଚାମଚରୁ ଅଧା ଛୋଟ ଚାମଚଟେ ଚିନି ଏଥିରେ ଏଡ଼୍ କରିବା। ଚିନି ଦେବା ଦ୍ୱାରା ଆର ଟେଷ୍ଟ ବହୁତ ବଢ଼ିଆ ଆସେ ବେସର। ଚିନି ଦେଲା ପରେ ଏହାକୁ ଆଉ ଟିକେ କଷି ନେବା। ଦେଖନ୍ତୁ, ଏବେ ଆମର ମସଲା କଷା ହେଇସାରିଲାଣି। ଏବେ ଭାଜି ରଖିଥିବା ଗୁଆଁର ଆଳୁକୁ ଏଥିରେ ଏବେ ପକାଇଦେବା। ଭଲ ମିଶାଇ ଦେବା। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ସିଝାରେ ବି ପକାଇଥିଲେ, ତାକୁ ଦେଖି ଆପଣମାନେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାକୁ ଏବେ ପୁଣି ଥରେ ଭଲ ଭାବେ ଗୋଳେଇ ଏଥିରେ ଆମେ ଏବେ ଆଉ ଅଳ୍ପ ଟିକେ ପାଣି ଦେଇ ତାକୁ ଖୋଲା ଛାଡ଼ିଦେବା ଗୋଳେଇକି। ଦେଖନ୍ତୁ, ମୁଁ ଏଠି କିଛି ଧନିଆ ପତ୍ର ଏଠି ପକାଇଦେଲି। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଆଉ
ତ ଦେଖନ୍ତୁ, ଆମର ଏଇଠି ଗୁଆଁର ଆଳୁ ବେସର ପ୍ରସ୍ତୁତ ହୋଇସାରିଛି। ମୁଁ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିଦେଇଛି। ଆଶା କରୁଛି ମୋର ଏଇ ଭିଡ଼ିଓଟିକୁ ଆପଣମାନେ ଦେଖିକିରି ଘରେ ନିଶ୍ଚୟ ବନେଇ ଖାଇବେ, ଆଉ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରିବେ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ଭିଡ଼ିଓ ନେଇ। ତା ପର୍ଯ୍ୟନ୍ତ ରହିଲି, ବାଏ।